ଏଠି ତ କିଛି ସଜାସଜି ହେଇନି, ନା ପୁଷ୍ପ ନା ଝୋଟି। ଆଉ ଏ ଗଣ ତ ଏମିତି ମୁହଁ କରି ପୋଛୁଛି ଯେମିତି ୟାକୁ କେହି ବଡ଼ ଦଣ୍ଡ ଦେଇଦେଇଛି। ମୁଁ କିଛି କହିବିନି, କିନ୍ତୁ ମହାଦେବଙ୍କର ତ ଯେମିତି କୌଣସି ବି ଚିନ୍ତା ନାହିଁ। ଏବେ ବି ନିଜ ଧ୍ୟାନରେ ସେ ମଗ୍ନ।
ମାତା, ଏ ପୁଷ୍ପ କୋଉଠି ରଖିବି? ଏଠି ନା ଅନ୍ୟ କୋଉଠି?
ମୁଁ କିଛି କହିବି? ପୁତ୍ରୀ, ମୁଁ ଭାବିଥିଲି ଯେ ମୁଁ ଆଜି କିଛି ବି କହିବିନି, କିନ୍ତୁ ପଚାରିବାକୁ ତ ପଡ଼ିବ ନା ଯେ ଏଠି ସାଜସଜା କାହିଁକି ହେଇନି? ନା କୌଣସି ମଣ୍ଡପ, ନା ତୋରଣ, ଆଉ ନା ପୁଷ୍ପମାଳ, କିଛି ବି ଏଠି ନାହିଁ।
ଅଛି ମାତା, ଆପଣ ଟିକେ ବି ଚିନ୍ତା କରନ୍ତୁ ନାହିଁ। ଆମେ ସମୁଚିତ ବ୍ୟବସ୍ଥା କରିସାରିଛୁ। ଦେଖନ୍ତୁ, ଏ ଗଣ କେତେ ତତ୍ପରତାର ସହିତ ଏ ସ୍ଥାନକୁ ସ୍ୱଚ୍ଛ କରୁଛି। ବାସ୍, ତାହା ସରିବା ମାତ୍ରେ ଆମେ ଦୁହେଁ ଏ ପୁଷ୍ପରେ ଏହି ସ୍ଥାନକୁ ସଜ୍ଜିତ କରିଦେବୁ।